ଭାରତୀୟ ସେନାର କାର୍ଗିଲ ବ୍ୟାଟେଲ ସ୍କୁଲରେ ଯବାନମାନଙ୍କୁ କଠିନ ପ୍ରଶିକ୍ଷଣ ଦିଆଯାଇଥାଏ। ଏଠି କାର୍ଗିଲ ପରି ଯୁଦ୍ଧ ଲଢ଼ିବା ପାଇଁ ଟ୍ରେନିଂ ଦିଆଯାଇଥାଏ ସୈନ୍ୟମାନଙ୍କୁ। ଖାସ୍ କରି ଏଠି ପାହାଡ଼ ଉପରେ କେମିତି ଯୁଦ୍ଧ ଲଢ଼ିବାକୁ ହୋଇଥାଏ, ତାହା ହିଁ ଶିକ୍ଷା ଦିଆଯାଇଥାଏ। ଉଚ୍ଚା ଉଚ୍ଚା ପାହାଡ଼ ତାପରେ ଚଢ଼ି ଟ୍ରେନିଂ ଦିଆଯାଉଛି କେମିତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଏଭଳି କିଛି କରି ଦେଖାଉଛନ୍ତି ଟ୍ରେନିଂ ପାଉଥିବା ଏ ସୈନ୍ୟ ଯବାନମାନେ। ଯୁଦ୍ଧର ଅନେକ କୌଶଳ ବିଷୟରେ ଏମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଏ ସ୍କୁଲର ନିର୍ମାଣ କରାଯାଇଥିଲା କାର୍ଗିଲ ଯୁଦ୍ଧର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2000 ମସିହାରେ ଏ ସ୍କୁଲର ନିର୍ମାଣ କରାଯାଇଥିଲା। ସ୍କୁଲର ଯେଉଁ ଟ୍ରେନିଂ ଦିଆଯାଇଥାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯବାନ ଏବଂ ସୈନିକମାନଙ୍କୁ ଏପରି ପ୍ରସ୍ତୁତ କରିବା ଯେପରି ସେମାନେ ଉଞ୍ଚା ଉଞ୍ଚା ପାହାଡ଼ ଉପରେ ଖୁବ୍ ସହଜରେ ପହଞ୍ଚି ପାରିବେ, ଶତ୍ରୁକୁ ମାତ୍ ଦେଇପାରିବେ। ଏସବୁ କିଛି ଟ୍ରେନିଂ ଦିଆଯାଇଥାଏ ଏହି ସ୍କୁଲରେ। ତା ସହିତ ଯେପରି ସେମାନେ ଅଧିକ ଉଚ୍ଚାରେ ଥିଲେ ମଧ୍ୟ ଅମ୍ଳଜାନ କମ୍ ହେବାରୁ ମଧ୍ୟ ସେମାନେ ସାମ୍ନା କରିପାରିବେ। ଅଧିକାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଟ୍ରେନିଂ ଦେଇଥାନ୍ତି, ସେମାନଙ୍କର କହିବା ଅନୁସାରେ 10ରୁ 18,000 ଫୁଟ ପାହାଡ଼ ଉପରେ ଚଢ଼ିବାର ଟ୍ରେନିଂ ଦିଆଯାଇଥାଏ। ତା ସହିତ ସେଠି ପହଞ୍ଚିବା ପରେ କେମିତି ରଣକୌଶଳ ଆପଣାଇ ଶତ୍ରୁକୁ ମାତ୍ ଦିଆଯିବ, ସେ ସବୁକିଛି ଏ ସ୍କୁଲରେ ପ୍ରଶିକ୍ଷଣ ଦିଆଯାଇଥାଏ। ସୈନ୍ୟମାନଙ୍କୁ ପାହାଡ଼ ଉପରେ ଯୁଦ୍ଧ ଲଢ଼ିବାର ଯେଉଁ ଟ୍ରେନିଂ ଦିଆଯାଇଥାଏ, ତାହା ସେମାନେ ଶିଖି ରଣକୌଶଳକୁ ଆପଣାଇ, ନୂଆ ନୂଆ ତରିକାକୁ ଆପଣାଇ ଶତ୍ରୁକୁ କେମିତି ମାତ୍ ହେବ, ସେ ନେଇ ବିଭିନ୍ନ କୌଶଳକୁ ଶିକ୍ଷା କରିଥାନ୍ତି।
इस पहाड़ी इलाके में ऑपरेट करते समय हमें कहीं कठिन रॉक का सामना करना पड़ता है, इसलिए यहाँ पर 3 वीक की ट्रेनिंग के दौरान एक वीक रॉकक्राफ्ट ट्रेनिंग दी जाती है। अभी आप अपनी नज़र सामने ले जाएँ, 1 से लेकर 11 तक मार्क किया गया है। प्रत्येक 11 बेसेस को दर्शाता है, जिन पर हम ट्रेनिंग को अलग अलग प्रकार की ट्रेनिंग देते हैं, जैसे hollowing, horizontal rappelling, free climbing, overhang climbing और डबल जुमर क्लाइंबिंग।
जो यूनिट भी इस इलाके से हाई एल्टीट्यूड एरिया में डिप्लॉयड होती है, उसके लिए हम ये एक्टिविटीज़ कराते हैं। कितनी भी कठिन से कठिन प्रॉब्लम हो, कोई भी सिचुएशन हो, कोई भी टास्क मिला हो, यहाँ पर क्या होता है, सबसे पहले क्रेवासिस, जहाँ पर ग्लेशियर वाले इलाके होते हैं, वहाँ पर क्रेवास खुल जाते हैं। तो हम यहाँ पर जवानों को बताते हैं किस प्रकार से रोप ब्रिज की मदद से स्ट्रीम को पार करना है या क्रेवास को पार करना है।
ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି। ତ ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ସ୍ଥିତିରେ ଯେଉଁ ଯବାନମାନେ ରହୁଛନ୍ତି ବା ସୈନ୍ୟମାନେ ରହୁଛନ୍ତି, ସେମାନଙ୍କୁ ତାଲିମ ଦିଆଯାଇଥାଏ, 10ରୁ 18,000 ଫୁଟ ଉଚ୍ଚା ପାହାଡ଼ ଉପରେ ଚଢ଼ିବାର କୌଶଳ ତାଙ୍କୁ ଶିକ୍ଷା ଦିଆଯାଇଥାଏ ଏବଂ ସେଠି ପହଞ୍ଚିବା ପରେ କେମିତି ଶତ୍ରୁକୁ ମାତ୍ ଦିଆଯିବ, ଏସବୁ ଟ୍ରେନିଂ ଦିଆଯାଇଥାଏ। ଏ ଟ୍ରେନିଂ କେତେ କଠିନ ରହିଥାଏ?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଏଇ ଯୋଉ ଟ୍ରେନିଂରେ ଆପଣ ଯାହା ବି କହିଲେ ଯେ କାର୍ଗିଲ ଲଢେଇ 99 ପରେ ଇଏ 2000 ଇଏ, ହ୍ୟାଲୋ?
ହୁଁ, କୁହନ୍ତୁ।
2000 ଏ ଆମର ଟ୍ରେନିଂ ସେଣ୍ଟର ଖୋଲିଥିଲା। ଦେଖନ୍ତୁ, ଗୋଟିଏ ମୁଁ କହୁଛି, ଭାରତୀୟ ସୈନିକ, ଭାରତୀୟ ସୋଲଜର, ଆର୍ମି ମାନେ ଗୋଟେ ପାଇଁ ବିଖ୍ୟାତ ପୃଥିବୀ ସାରା। ସେମାନେ ହଉଛନ୍ତି both physical and mental strong. ଏଇ ଟ୍ରେନିଂ ଯୋଉ ଦିଆଯାଉଛି ସମସ୍ତ ଯବାନ ମାନଙ୍କୁ ଫିଜିକାଲି ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ। ଯେତେବେଳେ 99ରେ କାର୍ଗିଲ ହେଲା, ସେତେବେଳେ ପାକିସ୍ତାନ ସୈନିକ ଉପରେ ଚାଲିଗଲେ। ଟାଇଗର ହିଲ୍ ଆମେ ଜାଣିଛନ୍ତି, tiger heel, okay, tiger hill ବସିଗଲେ। ସେତେବେଳେ କିଛି ଏମିତି ଗୋଟେ ଘଟଣା ଘଟିଲା ଯେ କି ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ବହୁତ ସମୟ ଲାଗିଲା। ସେଥିପାଇଁ ଆମେ କେତେ ଆମର ସୈନିକ ମାନଙ୍କୁ ମଧ୍ୟ ଆମେ ହରାଇଥିଲୁ। ତାପରେ ଗୋଟେ ଆମର ଯୋଉ ବଡ ବଡ ଆର୍ମି ଅଫିସର ଅଛନ୍ତି, କଣ ଯୋଉ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି, ମିନିଷ୍ଟ୍ରି ଅଫ ଡିଫେନ୍ସ ଅଛନ୍ତି, ସେମାନେ କିଛି ଚିନ୍ତା କଲେ ଯେ ମେନ୍ କାର୍ଗିଲ ଯୋଉ ଆମର ହିଲ୍ ଷ୍ଟେସନ କୁହନ୍ତି, ହିଲ୍ ମାଉଣ୍ଟେନ, ସେଥିରେ କାହିଁ ଆମ ଟ୍ରେନିଂ, ଆମ ଏଇ ସୈନିକ ମାନଙ୍କୁ କିଛି ଆମେ ଟ୍ରେନିଂ ଦବୁ, ଯୋଉ କି ସେମାନେ ସମସ୍ତ ଶତ୍ରୁ ଚାଇନା ଏବଂ ପାକିସ୍ତାନ ତାଙ୍କ ସହିତ ସେମାନେ ପ୍ରସ୍ତୁତ ହୋଇ ରହିବେ। ଆପଣ ଦେଖନ୍ତୁ, ବେସିକାଲି କାର୍ଗିଲ ଯୋଉ ଟାଇଗର ହିଲ୍ ଅଛି କାର୍ଗିଲରେ, ଲଦାଖ କାର୍ଗିଲ ଯୋଉ ଏରିଆ, ସେ ହିଲ୍ ମାଉଣ୍ଟେନ ସେ ସବୁ, ତ ସେଥିରେ ତାଙ୍କୁ ସଶସ୍ତ୍ର ବୋଥ ଫିଜିକାଲ ଏବଂ ମେଣ୍ଟାଲ ତାଙ୍କୁ ଟ୍ରେନିଂ ଦେବା ପାଇଁ ଆମର ଏଇ ଟ୍ରେନିଂ ସ୍କୁଲଟା ଖୋଲିଛି। ଏବଂ ତା ଦ୍ୱାରା ଆଜି ପୃଥିବୀରେ ଯେତେ ମଧ୍ୟ ଦେଶ ଅଛନ୍ତି, ତାଙ୍କ ମଧ୍ୟରୁ ସବୁଠୁ strong both mentally and physically, ଶାରୀରିକ ଏବଂ ମାନସିକ ହିସାବରେ ଇଣ୍ଡିଆନ ଆର୍ମିକୁ ବଛାଯାଇଛି। ଏବଂ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଖାଲି ସେମାନେ ସେଠି ଲଢେଇ ସେ ଏରିଆରେ କରିବେ ନାହିଁ। ସେମାନେ ଏମର୍ଜେନ୍ସିରେ, ଇନ କେସ୍ ଏମର୍ଜେନ୍ସି, ଯେମିତି ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଆଉ କଣ କଣ ଅଛି, ତାଙ୍କୁ ସେଥିରେ ମଧ୍ୟ ଭର୍ତ୍ତି କରାଯିବ।
ତେଣୁ ଏଠାରେ ଖାଲି ଟ୍ରେନିଂ ଦିଆଯାଉଛି, ତାଙ୍କୁ ଖାଲି ଟ୍ରେନିଂ ଦିଆଯାଉଛି ଯେ ସେମାନେ ସେଇ ସ୍ପେସିଫିକ ଏରିଆରେ ରହିବେ ତା ନୁହଁ। ସେମାନେ ଗୋଟେ ଗୋଟେ ଯେମିତି ଏମର୍ଜେନ୍ସି ଆସିଗଲା, ଦେଖନ୍ତୁ ଚାଇନା ହଉଛି, ଚାଇନାର ଯୋଉ ଅଛି, ସେମାନେ ମାଉଣ୍ଟେନ ଉପରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆମର ମଧ୍ୟ ଅଛି, ଆମର ITBP ଯବାନ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା ସଡନଲି ଆମକୁ ଏମର୍ଜେନ୍ସିରେ କିଛି କାମ କରିବା ପାଇଁ ପଡିବ। ଏବଂ ଆମେ ଜାଣିଛୁ ଯେ ଚାଇନା ସହିତ ଆମର ଯୋଉ LAC, ଯୋଉ ସୀମା ବିବାଦ ଲଙ୍ଗ ଟର୍ମ, ଏବେ ସର୍ଟ ଟର୍ମ ନୁହଁ, ସେଟା କେବେ ଲଙ୍ଗ ଟର୍ମ ରହିବ। ପାକିସ୍ତାନ ସହିତ ଗୁଳି ମଧ୍ୟ ବିନିମୟ ହଉଛି। ପାକିସ୍ତାନ ଚାଇନା ମଧ୍ୟ ଦୁଇ ଜଣ ମିଶିକି ରହିଛି। ତେଣୁ ଏଇ ଯୋଉ ସୀମା ବିବାଦ ପାଇଁ
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଏଭଳି ଟ୍ରେନିଂ ଯେଉଁ ଦିଆଯାଉଛି, ଯେଉଁ ସୈନ୍ୟ ବା ଯବାନ ମାନେ ଅଛନ୍ତି, ଏ ଟ୍ରେନିଂ ତାଙ୍କୁ ଆଗାମୀ ସମୟରେ ଆହୁରି ଅଧିକ ଶକ୍ତ କରିବ ଏବଂ କେମିତି ଉଚ୍ଚା ଉଚ୍ଚ ପାହାଡ଼ ଉପରେ ଚଢ଼ି ଶତ୍ରୁକୁ ମାତ୍ ଦେଇହେବ ସେ ନେଇ ଏମାନେ ରଣକୌଶଳ ଶିକ୍ଷା ଲାଭ କରିବେ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ନାୟକ।